ପବିତ୍ର ବିଶ୍ୱକର୍ମା ଓ ଶ୍ରୀଗଣେଶ ପୂଜା ପାଳନ ଅବସରରେ କୋଣାର୍କ ନିକଟସ୍ଥ ବାଲିଦୋକାନ ମୋଟର ସଂଘ ଓ ସତ୍ୟନାରାୟଣ ସାହିତ୍ୟ ସଂସଦ ପକ୍ଷରୁ ଶ୍ରାବଣୀ କନ୍ୟା ଶୀର୍ଷକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ପ୍ରସିଦ୍ଧ ବ୍ୟଙ୍ଗକବି ସମ୍ପଦ ରଥ, ସତ୍ୟନାରାୟଣ ସାହିତ୍ୟ ସଂସଦର ସମ୍ପାଦକ ମଙ୍ଗରାଜ ବିଶ୍ୱାଳ, ଆଦର୍ଶ ଶିକ୍ଷକ ପ୍ରବୀଣ କୁମାର ସୁବୁଦ୍ଧି, ଶିକ୍ଷକ ତଥା କବି ହୃଦାନନ୍ଦ ସାସମଲ, କବି ଅମରେଶ୍ୱର କାଣ୍ଡି, ସଞ୍ଜୟ ପାଢ଼ୀ, ଯୁବକବି ସାମ୍ବାଦିକ ଜ୍ଞାନରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବର୍ଷା ଶରତ ସହ ସାମାଜିକ ଶୀର୍ଷକ ଉପରେ କବିତା ପାଠ କରିଥିଲେ। ବ୍ୟଙ୍ଗକବି ସମ୍ପଦ ରଥଙ୍କ ବ୍ୟଙ୍ଗାତ୍ମକ କବିତା ଉପସ୍ଥିତ ଦର୍ଶକମାନଙ୍କୁ ବେଶ୍ ହାସ୍ୟ ପରିବେଶ ସୃଷ୍ଟି କରିଥିଲା। ଏହି କାର୍ଯ୍ୟକ୍ରମକୁ ବାଲିଦୋକାନ ମୋଟର ସଂଘ ପକ୍ଷରୁ ସାନନ୍ଦ ବିଶ୍ୱାଳ, ଦୁଶାସନ ବିଶ୍ୱାଳ, ଅଭୟ ବିଶ୍ୱାଳ, ରଶ୍ମିରଞ୍ଜନ ବିଶ୍ୱାଳ, ଜଗା ବିଶ୍ୱାଳ, ଟୁକୁ ସାସମଲ, ଟୁଲୁ ମହାନ୍ତି ଓ ସମସ୍ତ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।